ଆମେ ଆଜି ଅଛୁ ନତାଲାରେ, ଯେଉଁଠି 2014 ମସିହାରୁ ହିନ୍ଦୀ ଶିକ୍ଷକ ପାଇଁ ଯେଉଁ ଆଶାୟୀ ଅଛନ୍ତି, ସେମାନେ ତାଙ୍କର ଯାହା ଯୋଗ୍ୟତା ମାନଦଣ୍ଡ ସବୁ ଥାଇ ମଧ୍ୟ ସେମାନେ ଆଜି ଅବହେଳିତ ହେଇକି ଅଛନ୍ତି। ଆଜି ସେ ନତାଲା ଆସିଛନ୍ତି, ଯେଉଁ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ଭେଟିବା ପାଇଁ। ଆଉ ଏଠି ମଧ୍ୟ ସେ ଅନଶନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ଆଜି ତାଙ୍କର ଆଭିମୁଖ୍ୟ ଅଛି।
ସାର୍, ସରକାର କ'ଣ କରିଛନ୍ତି କି ସବୁ ପିଲାମାନଙ୍କ ପାଇଁ କୋହଳ କରିଛନ୍ତି, ଆଉ ଆମେ ଏତେ ବର୍ଷ ହେଲା ବସିକି ରହିଛୁ, ଆମର କିଛି ସୁବିଧା କରୁନାହାନ୍ତି। ଆମେ ହିନ୍ଦୀ କଣ୍ଟ୍ରାକ୍ଟ ଟିଚରରେ ପକେଇଛୁ, ଆମର ବିଲୋ ପରସେଣ୍ଟେଜ ନେଉନାହାନ୍ତି କିମ୍ବା ଆମକୁ ରତ୍ନରେ କନସିଡର କିଛି କରୁନାହାନ୍ତି। ରତ୍ନକୁ 45% ନିଆଯାଉ, ଆଉ ନହେଲେ ଆଇଦର ବିଏରେ ବି ଆମକୁ ବିଲୋ 40% ଧରାଯାଉ। ଆମେ ହେଲାଣି ସାର୍ 2014ରୁ ପାସ୍ କରି ବସିଛୁ, ଓଷ୍ଟେଟ୍ ବି କ୍ଲିୟର କରିଛୁ, ନାଇଁ ତ ଆମକୁ ଓଷ୍ଟେଟ୍ ହିସାବରେ ବି କିଛି କରାଯାଉ। କିଛି ବି କରାଯାଉନି। ବାକି ପିଟି ପିଲାକୁ କୋହଳ କରାଗଲା, ସାଂସ୍କ୍ରିଟ ପିଲାମାନଙ୍କୁ ସୁବିଧା କରାଗଲା, ଆମର କେବେ କରାଯିବ? ଖାଲି ଆପଣମାନେ ଖୁସି ରହନ୍ତୁ ବୋଲେ ହେବ କି? ହଁ, ବହୁତ ଅନ୍ୟାୟ କରିଛନ୍ତି। ଆମର ଏଜ୍ ପଡ଼ିଲାଣି, ଆମେ କେବେ ଚାକିରି କରିବୁ? ଆମ ଛୁଆ ପିଲା ଅଛି, ସେ ଆମେ କେମିତି ପରିବାର ପୋଷିବୁ? ଆମର କିଛି ସୁବିଧା କରାଯାଉ। ଏତେ ଦୂର ଦୌଡ଼ି ଆସି ହଇରାଣ ହେଉଛୁ ଆମେ, ଥଣ୍ଡାରେ ଆସିବି ଏଠି ହଇରାଣ ହେଉଛୁ ଶୀତରେ।
ନିଶ୍ଚିତ ଭାବେ ସେ ତାଙ୍କର ଯାହା ପାଠ୍ୟକ୍ରମ ଥିଲା ତାକୁ ସାରି ଦୀର୍ଘ ଦିନ ହେବ ଅପେକ୍ଷା କଲେଣି ଏବଂ ତାଙ୍କର ଚାକିରି କରିବାର ବୟସ ମଧ୍ୟ ସରି ଆସିଲାଣି, ଯାହା କହୁଥିଲେ।
ଆମେ କହୁଛୁ ଆମର ଯେଉଁ ଅସୁବିଧାଟା ଅଛି ଯେ ଆମକୁ ଶାସ୍ତ୍ରୀ କିମ୍ବା ରତ୍ନର ମାର୍କ ବେସିସ୍ରେ ଆମକୁ ସିବିଟି ପାଇଁ ଆଲାଉ କରାଯାଉ। କାହିଁକି ନା ଆମେ ଓଏସ୍ଟିଟି କ୍ଲିଅର୍ କରିକି ବସିଛୁ, ଆମର ଏଜ୍ ଗଲାଣି। ସେ ପିଇଟି ମାନଙ୍କୁ କନସେସନ୍ କଲେ, ତାଙ୍କ ପାଇଁକି କୌଣସି ପରସେଣ୍ଟେଜ୍ ରଖିଲେନି, କିନ୍ତୁ ଆମ ପାଇଁକି କାହିଁକି ପରସେଣ୍ଟେଜ୍ ଧରିଛନ୍ତି? ଯଦି ପରସେଣ୍ଟେଜ୍ ଧରିଛନ୍ତି, ପୁଣି ସିବିଟି କାହିଁକି କରାଉଛନ୍ତି? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତ କରାଉଛନ୍ତି, ପୁଣି ହେଉଛି ପୁଣି ପରସେଣ୍ଟେଜ୍ କାହିଁକି ଧରାଯାଉଛି? ଗୋଟେ ଆଇଏଏସ୍ ଓଏସ୍ ଅଫିସର ହେଉଛି, ତା ପାଇଁକି କ'ଣ ପରସେଣ୍ଟେଜ୍ ଧରାଯାଉଛି? ଯଦି ଆମ ପାଇଁକି ମାଷ୍ଟର ଚାକିରିରେ ପରସେଣ୍ଟେଜ୍ ଧରାଯାଉଛି, ତାହେଲେ ସିବିଟି କ'ଣ ପାଇଁ କରାଯାଉଛି? ମୁଁ ଏତିକି ଅସୁବିଧାଟା ମୁଁ ଡାଇରେକ୍ଟର ସାର୍ଙ୍କୁ ଜଣାଇବାକୁ ଆସିଛି। ସେ ଆମକୁ ଅବହେଳା କରୁଛନ୍ତି, ଆମ ପାଇଁ ବହୁତ ଅନ୍ୟାୟ କରୁଛନ୍ତି।
ଯାହା କହୁଥିଲେ ଶିକ୍ଷା ବିଭାଗର ଡାଇରେକ୍ଟର, ସେ ତାଙ୍କ ପ୍ରତି ବହୁତ ଅବହେଳା କରୁଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ହଁ ସାର୍, ମୁଁ ଶଙ୍କର ତାଣ୍ଡି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୁଁ ଜଣେ ହିନ୍ଦୀ ଶିକ୍ଷକ ହେବାକୁ ମୋର ଇଚ୍ଛା, ଆଶା ଏବଂ ଆଶା ଅଛି। ଆଉ ମୁଁ ହିନ୍ଦୀରେ ବି ଏଡ଼୍ କରିଛି ଆଉ ରତ୍ନ ବି କରିଛି। ସାର୍, ମୁଁ 2016ରେ OSSTET qualify ବି ହେଇଛି, କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ସିବିଟିରେ ଯେଉଁ 2021ରେ ହେଇଥିଲା ଅଗଷ୍ଟ ମାସରେ, ସେଥିରେ ମୁଁ ଏଲିଜିବୁଲ୍ ହେଇନଥିଲି, କାରଣ ମୋର ବିଲୋ 45 ଥିଲା ଗ୍ରାଜୁଏସନ୍ରେ। ସେଥିପାଇଁ ମୋତେ ଅନୁମତି ପାଇପାରିଲିନି ଯେ ମୁଁ ଆପ୍ଲାଏ କରିବା ପାଇଁ ସିବିଟିରେ। ତ ସେଥିପାଇଁ ମୁଁ ଅଫଲାଇନ୍ରେ ଆପ୍ଲାଏ କଲି ଆଉ ମୁଁ ଦେଇଛି, କିନ୍ତୁ ସେଇଟା ଏଇ ପର୍ଯ୍ୟନ୍ତ ବି ଆସିନି ରେଜଲ୍ଟଟା। କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ଏକ୍ଜାମ୍ ଦେଇସାରିଥିଲେ, ସେମାନଙ୍କର ପୋଷ୍ଟିଂ ବି ହେଇସାରିଲାଣି, କିନ୍ତୁ ଆମର ରେଜଲ୍ଟ ଆସିନି। କିନ୍ତୁ ଆମକୁ ଆମର ଦାବି ଏଇଟା ହେଉଛି ଯେ ଆମେ ପୂର୍ବରୁ ତାମାନେ କି ଯେଉଁ ପିଲାମାନେ ଆସିଥିଲେ ଗ୍ରାଜୁଏସନ୍ରେ, ତାଙ୍କର ବିଲୋ 45 ଥିଲା, କିନ୍ତୁ ରତ୍ନ ଶାସ୍ତ୍ରୀରେ ସେମାନେ ସିଲେକ୍ସନ୍ ହେଉଥିଲେ। ଆମେ ବି ସେଇ ବେସିସ୍ରେ ଆମେ ହେଉଛୁ 2015, 2010, 11, 12, 13ର ଗ୍ରାଜୁଏସନ୍ ପିଲାମାନେ। ଆମର କମ୍ ପରସେଣ୍ଟ ଅଛି ଗ୍ରାଜୁଏସନ୍ରେ, ବିଲୋ 45 ଅଛି, ସେଥିପାଇଁ ଆମେ ଏଲିଜିବୁଲ୍ ହେଇପାରୁନୁ। କିନ୍ତୁ ରତ୍ନକୁ ଦେଖିକି ଯେତେବେଳେ ଦିଆ ହେଉଥିଲା ଚାକିରି, ପ୍ରତିବର୍ଷ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ବାହାରୁଥିଲା, ଦିଆ ହେଉଥିଲା। ସେଥିପାଇଁ ଆମେ କ'ଣ କଲୁ, ଆମର ଗୋଟେ ଆଶା ଥିଲା ଯେ ଗ୍ରାଜୁଏସନ୍ରେ କମ୍ ପରସେଣ୍ଟ ହେଲେ ବି।
2014ରୁ ପାସ୍ କରିକି ବସିଲେଣି ଯେଉଁ ଆସିଛନ୍ତି ଆପଣମାନେ, ସରକାରଙ୍କୁ 2014ରୁ ଏବେ ଯାଏ ଆପଣ ଜଣେଇଛନ୍ତି କେବେ?
ସାର୍, ଆମେ 2014ରୁ, 14 ପରଠାରୁ ଆଉ ଭ୍ୟାକେନ୍ସି ଆସିନଥିଲା ହିନ୍ଦୀର, ଆମେ ପୋଷ୍ଟ ବାହାରି ନଥିଲା। ଦୀର୍ଘ 7 ବର୍ଷ ପରେ ଏଇ ପୋଷ୍ଟ ବାହାରିଛି, ଯାହାଫଳରେ 2021ରେ ବାହାରିଛି। ଆଉ ସେଥିରେ ପୁଣି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, ସେଟା କାଟି ଦେଇକି ବର୍ତ୍ତମାନ ସିବିଟି କରାଯାଉଛି। ଆଉ ସିବିଟିରେ ଏଲିଜିବୁଲ୍ ପାଇଁ SC, ST, ଓବିସିଙ୍କୁ 45% ଏବଂ ଜେନେରାଲ।
ଆପଣଙ୍କର ଦାବି କ'ଣ ରହିଛି ମୁଖ୍ୟତଃ?
ଦାବି ଏଇଟା ହେଉଛି ଯେ ଆମକୁ ରତ୍ନର ମାର୍କ ବେସିସ୍ରେ ଆମକୁ ତାମାନେ କି ଜବ୍ ଦିଆଯାଉ ବା ସିବିଟିରେ ଏଲିଜିବୁଲ୍ ହେବା ପାଇଁ ଆମକୁ ଦିଆଯାଉ। ଯଦି ସେମିତି ନ ହେଉନି, ତାହେଲେ ଆମର ଗ୍ରାଜୁଏସନ୍ର ମାର୍କକୁ କୋହଳ କରାଯାଉ। ଆମର ଗ୍ରାଜୁଏସନ୍ରେ 45% କିମ୍ବା 50% ହେଉନି, ତ ଆମେ ଚାହୁଁଛୁ ଯେ ଯଦି ସେ ଆମକୁ ରତ୍ନ ଏବଂ ଶାସ୍ତ୍ରୀ ଆଧାରରେ ଆମକୁ ଚାକିରି ଦିଆଯାଉ କିମ୍ବା ଏଲିଜିବୁଲ୍ କରାଯାଉ, ନହେଲେ ଆମର ଗ୍ରାଜୁଏସନ୍ର ପରସେଣ୍ଟେଜକୁ କୋହଳ କରାଯାଉ।
ନିଶ୍ଚିତ ଭାବେ ଯାହା ଭାଇ କହୁଥିଲେ, ସେ ତାଙ୍କର ସବୁ ଯୋଗ୍ୟତା ପୁରା କରି ମଧ୍ୟ ଏପର୍ଯ୍ୟନ୍ତ ଚାକିରି ପାଇପାରିନାହାନ୍ତି। ସରକାରଙ୍କର ଏ ଯେଉଁ ପାତର ଅନ୍ତର ନୀତି ବିରୁଦ୍ଧରେ ସେ ଆଜି ନିର୍ଦ୍ଦେଶକଙ୍କୁ, ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ ଦେଖା କରିବାକୁ ଆସିଛନ୍ତି ଏବଂ ଅନ୍ୟ ଧାରଣା ଦେବେ ବୋଲି କହୁଛନ୍ତି। ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକ, metro TV.
Thinking about securing your house, bank, Hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.